ମହିଳା ସଂରକ୍ଷଣ ବିଲ୍ ଗୃହୀତ ହେଉ, ରାଜ୍ୟସଭାରେ ଏହି ଦାବି ରଖିଛି ବିଜେଡି। ଓଡ଼ିଶାରେ ମିଶନ ଶକ୍ତି କାର୍ଯ୍ୟ କରୁଛି, ଯେଉଁଥିରେ 80 ଲକ୍ଷ ମହିଳା ସଶକ୍ତ ହେଉଛନ୍ତି। ନିଜ ଜୀବନ ଜୀବିକାରେ ସେମାନେ ପରିବର୍ତ୍ତନ ଆଣିପାରିଛନ୍ତି। ଓଡ଼ିଶାର ମମତା ଯୋଜନାକୁ କେନ୍ଦ୍ର ସରକାର ଆପଣାଇଛନ୍ତି। ମିଶନ ଶକ୍ତି ଭଳି କେନ୍ଦ୍ର ସରକାର କାର୍ଯ୍ୟକ୍ରମ ହାତକୁ ନେଇ ମହିଳାଙ୍କୁ ସଶକ୍ତିକରଣ କରାନ୍ତୁ। ରାଜନୀତିରେ ମହିଳା ସଶକ୍ତିକରଣର ଆବଶ୍ୟକତା ରହିଛି। ମହିଳା ସଂରକ୍ଷଣ ବିଲ୍କୁ ନେଇ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଲୋକସଭାରେ ଏବେ ପ୍ରାୟ 14% ମହିଳା ସାଂସଦ ଅଛନ୍ତି। ହେଲେ ସାତଟି ରାଜ୍ୟରୁ କୌଣସି ମହିଳା ସାଂସଦ ନାହାନ୍ତି। ରାଜ୍ୟସଭାରେ 10% ମହିଳା ସାଂସଦ ରହିଛନ୍ତି। ମହିଳା ସଂରକ୍ଷଣ ବିଲ୍ ଗୃହୀତ କରିବା ପାଇଁ ବିଜେଡି ପକ୍ଷରୁ ପ୍ରାଇଭେଟ ମେମ୍ବର ରେଜଲ୍ୟୁସନ ଆଣିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
ମୁଁ ଗୋଟେ ପ୍ରାଇଭେଟ ମେମ୍ବର ରେଜଲ୍ୟୁସନ ମୁଭ୍ କରିଛି, ଯେଉଁଥିରେ ମୁଁ ରିକ୍ୱେଷ୍ଟ କରୁଛି କି ସରକାର ଯେତେ ଶୀଘ୍ର ହେବ ଆମର ୱିମେନ୍ ରିଜର୍ଭେସନ ବିଲ୍କୁ ପାସ୍ କରିବେ ଆଉ 33% ଯେଉଁ ରିଜର୍ଭେସନ, ଯେଉଁଟା କେବଳ ବିଜୁ ଜନତା ଦଳ ଦେଇଥିଲା, ଲାଷ୍ଟ ଇଲେକ୍ସନରେ ଟିକେଟ୍ ଦେଇଥିଲା।
ଆମର ଦାବି 33 ନୁହଁ, ବିଧାନସଭାରେ ଲୋକସଭାରେ 50 ବାଇ କରିଦିଅ, ରାଜ୍ୟସଭାରେ 50 ପୁରୁଷ, 50 ସ୍ତ୍ରୀ, ହକ୍ ଅଛି ତାଙ୍କର ହାଫ୍।
ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏପରିକି ଲୋକସଭା ନିର୍ବାଚନ ବେଳେ ବିଜେଡି 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ ଦେଇଥିଲା। ଗତ ଡିସେମ୍ବରରେ ଦଳର ରାଜ୍ୟ ପରିଷଦ ବୈଠକରେ ମହିଳା ସଶକ୍ତିକରଣ ପ୍ରସ୍ତାବ ପାରିତ କରି ସବୁ ଫୋରମରେ ଏହି ପ୍ରସଙ୍ଗ ଉଠାଇବା ପାଇଁ ବିଜେଡି ସୁପ୍ରିମୋ କହିଥିଲେ। ଏପରିକି ସଂସଦ ଅଧିବେଶନ ପୂର୍ବରୁ ବସିଥିବା ସର୍ବଦଳୀୟ ବୈଠକରେ ବିଜେଡି ମଧ୍ୟ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲା। ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।